ଆଜି ଆପଣ ସମସ୍ତଙ୍କର ମୋଷ୍ଟ ରିକ୍ୱେଷ୍ଟେଡ଼ ଭିଡ଼ିଓ ଦେଖିବା, ମୋ ଅଫିସ୍ ଲୁକ୍ ବୁକ୍। କ'ଣ ମେକଅପ୍ କରି ମୁଁ ଅଫିସ୍ ଯାଏ। ଆପଣମାନଙ୍କୁ ଏତେ ପସନ୍ଦ ଲାଗିବ ବୋଲି ମୁଁ ଜାଣିନଥିଲି। ପ୍ରଥମେ ମୁଁ ଫେସ୍ ସପ୍ର ମଇଶ୍ଚରାଇଜର୍ ନେଲି। ମଇଶ୍ଚରାଇଜର୍ରେ ସ୍କିନ୍କୁ ହାଇଡ୍ରେସନ୍ ଦେବା ବହୁତ ଜରୁରୀ। ଏଇ ବ୍ରାଣ୍ଡର ମଇଶ୍ଚରାଇଜର୍ଟା ଜଷ୍ଟ ୱାଓ, ଟ୍ରଷ୍ଟ ମି। ଆଉ ଏମିତି ମଇଶ୍ଚରାଇଜର୍କୁ ଭଲ ଭାବେ ସ୍କିନ୍ରେ ଲକ୍ କରିବେ। ତାପରେ ଆପଣ ଗୋଟେ ଲିପ୍ ଗ୍ଲସ୍ ନେବେ। ମୁଁ ଏଇଠି ଭେସଲିନ୍ର ନେଇଛି, ଆପଣଙ୍କର ଯେଉଁଟା ଇଚ୍ଛା ନେଇପାରନ୍ତି। ଏଇଠି ମୁଁ ଆକ୍ୱାଲୋଜିକାର ସନସ୍କ୍ରିନ୍ ୟୁଜ୍ କରୁଛି। ସନସ୍କ୍ରିନ୍ ଆମ ସ୍କିନ୍ ପାଇଁ ବହୁତ ଜରୁରୀ ଆଉ ଏଇ ସନସ୍କ୍ରିନ୍ଟା ହ୍ୱାଇଟ୍ କାଷ୍ଟ ବିଲକୁଲ ବି ଛାଡ଼େନି ଆଉ ସ୍କିନ୍ରେ ଗୋଟେ ଗ୍ଲସି ଗ୍ଲୋ ଦିଏ। ମୁଁ ଆପଣଙ୍କୁ ଫିନିସିଂ କରି ଦେଖେଇବି ଆଉ ସବୁ ପ୍ରଡ଼କ୍ଟ ବିଷୟରେ ଇନ୍ ଡିଟେଲ୍ସ କହିଛି। ତାପରେ ମୁଁ ନେଇଛି ଏଠି ଗୋଟେ କମ୍ପାକ୍ଟ ପାଉଡ଼ର, ଯେଉଁଟାକି ମ୍ୟାକ୍ର। ଆପଣମାନେ ୟା ଜାଗାରେ ଆଉ କେଉଁ କମ୍ପାକ୍ଟ ପାଉଡ଼ର ବି ନେଇପାରିବେ। ମୁଁ ଦୁଇ ତିନିଟା ଅପସନ୍ ବଜେଟ୍ର କମେଣ୍ଟରେ ଦେଇଦେବି। ମ୍ୟାକ୍ର ପାଉଡ଼ରଟା ମୋତେ ବହୁତ ପସନ୍ଦ। ବିଗତ 6 ବର୍ଷ ଧରି ମୁଁ ଏଇଟାକୁ ୟୁଜ୍ କରୁଛି। ଏଇଠି ମୁଁ ନେଇଛି ଟ୍ୟାଗ୍ର ବ୍ଲସର୍, ମୋତେ ବହୁତ ପସନ୍ଦ। ଏଇଟାକୁ ଦୁଇଟା ୱେରେ ୟୁଜ୍ କରିବା, ବ୍ଲସର୍ ଆଉ ଟିକେ I shadow. Pink colour କାହାକୁ ନ ପସନ୍ଦ? ପିଙ୍କ କଲର୍ର I shadow ଆଉ ପିଙ୍କ କଲର୍ର ବ୍ଲସର୍ ଲାଗିଗଲା ପରେ ଏଇଟା ହେଉଛି ସୁଗର କସ୍ମେଟିକ୍ର ଆଇବ୍ରୋ ହାଇଲାଇଟର୍, ଯେଉଁଥିରେ କି ମୁଁ ମୋ ଆଇବ୍ରୋଟାକୁ ଡିଫାଇନ୍ କରେ, କାରଣ ଲୁକ୍ଟା ଟିକେ ସଟଲ୍ ଆଉ ଭଲ ଆସିବ। ଆଉ ଏଇଟା ହେଉଛି ମ୍ୟାକ୍ର ହାଇଲାଇଟର୍। ଏଇଟାକୁ ଆପଣ ଚିକ୍ ବୋନ୍ରେ ଭଲ ଭାବେ ଆପ୍ଲାଏ କରିବେ, ଗୋଟେ ଗ୍ଲସି ଫିନିଶ୍ ଆଉ ଡ୍ୟୁଇ ସାଇନି ଦେବ। ଆପଣ ଭଲ ଭାବେ ହାଇଲାଇଟର୍ ଲଗେଇ ସାରିଲା ପରେ ମୁଁ ଏଇଠି ନେଲି ମସ୍କାରା। ମସ୍କାରାଟା ମୋର ସ୍ମାସ୍ ବକ୍ସର, ଯେଉଁଟାକି ମୋତେ ବହୁତ ପସନ୍ଦ। ଆପଣ କେଉଁ ବି ମସ୍କାରା ନେଇପାରିବେ। ଏଇଟା ମୋର ସାର୍ଲେଟ୍ ଟିଲବରିର ଏୟାର ବ୍ରସ୍ ମେକଅପ୍ର ଫିକ୍ସର। ଆପଣ ସୁଇସ୍ ବ୍ୟୁଟି ବି ନେଇପାରିବେ। ଦେଖୁଛନ୍ତି ତ ଫେସ୍ କେମିତି ଗ୍ଲୋ କରୁଛି? ଏଇଠି ନେଲି ମୁଁ ଲଭ୍ ଆର୍ଥର ଲିପଷ୍ଟିକ୍। ଲଭ୍ ଆର୍ଥର ଏଇଟା ଇରିସ୍ କଫି। ଆପଣମାନଙ୍କୁ ମୋ ଲିପଷ୍ଟିକ୍ ବି ବହୁତ ପସନ୍ଦ। ଜଲ୍ଦି ହିଁ ମୁଁ ମୋ ଲିପଷ୍ଟିକ୍ର ସବୁଯାକ କଲେକ୍ସନ୍ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଟା ମୋ ବିନ୍ଦି, ଯେଉଁଟାକି କ୍ରାଉନ୍ର ନମ୍ବର 9। ଆଚ୍ଛା, ମୁଁ ସବୁ ଡିଟେଲ୍ସ ଦେଉଛି, ଧ୍ୟାନରେ ଦେଖିବେ। ଆଜି କାଜଲ ଲଗେଇବାନି, ଆଜି କାଜଲରେ ଟିକେ ହାଇଲାଇଟ୍ କରିବା। ଲାଗିଲା ମୋ ଅଫିସ୍ ଲୁକ୍? କମେଣ୍ଟ କରି କହିବେ ନିଶ୍ଚିନ୍ତ। ରହିଲି, ଜୟ ଜଗନ୍ନାଥ।